ଆଜାଦୀ କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଭାରତୀୟ ସୈନ୍ୟବାହିନୀରେ ଅଗ୍ନିବୀର ଭାବେ ନିଯୁକ୍ତି ନିମନ୍ତେ ଗଜପତି ଜିଲ୍ଲାର ନିର୍ଦ୍ଧାରିତ ବୟସର ପଞ୍ଜୀକୃତ ଶିକ୍ଷିତ ଓ ବେକାର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର ମିଳିତରେ ଜିଲ୍ଲାସ୍ତରୀୟ ପ୍ରାକ୍ ତାଲିମ ଶିବିର ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି। ଆସନ୍ତା ନଭେମ୍ବର ମାସ 1 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡାସ୍ଥିତ ଏୟାରଷ୍ଟ୍ରିପ୍ଠାରେ ଅଗ୍ନିବୀର ନିଯୁକ୍ତି ରାଲି ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାର ଅଗ୍ନିବୀର ନିଯୁକ୍ତି ପାଇଁ ପଞ୍ଜୀକୃତ ପିଲାମାନେ ଯୋଗଦେଇ ଯେଭଳି ଭଲ କରି ନିଯୁକ୍ତି ପାଇବେ, ସେଥିପାଇଁ ଶିବିର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଏକ ମାସ ଧରି ମାଗଣାରେ ତାଲିମ ଦିଆଯିବା ସହ ରହିବା ଓ ଖାଇବା ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା ରହିଛି। ଆଜି ଏଥିପାଇଁ ଅଗ୍ନିବୀର ପଞ୍ଜୀକୃତ ଶତାଧିକ ପିଲା ଏହି ପ୍ରାକ୍ ନିଯୁକ୍ତି ଶିବିରରେ ଯୋଗ ଦେବା ପାଇଁ ସେମାନଙ୍କ ନାମ ପଞ୍ଜୀକୃତ କରି ଆବଶ୍ୟକ ଡକୁମେଣ୍ଟ ଦେଇ ଯାଞ୍ଚ କରାଇ ନେଇଥିଲେ। ପରେ ସେମାନଙ୍କ ଅଗ୍ନିବୀର ନିଯୁକ୍ତିରେ ପ୍ରଯୁଜ୍ୟ ଥିବା ସ୍ୱାସ୍ଥ୍ୟ ପରୀକ୍ଷା ଓ ଶାରୀରିକ ପରୀକ୍ଷା ହୋଇଥିଲା ଡାକ୍ତରୀ ଦଳ ଓ ପୋଲିସ ଟିମ୍ ଦ୍ୱାରା। ଏଥିରେ ସର୍ଟ ଲିଷ୍ଟିଂ କରାଯାଇ 100 ଜଣଙ୍କୁ ଏକ ମାସ ଧରି ଅଗ୍ନିବୀର ନିଯୁକ୍ତି ପାଇଁ ଆବଶ୍ୟକ ପଡ଼ୁଥିବା ସମସ୍ତ ପ୍ରକାରର ଥିଓରି ଓ ପ୍ରାକ୍ଟିକାଲ ଉପରେ ତାଲିମ ପ୍ରଦାନ କରାଯିବ, ଯାହାକି ତାଲିମାର୍ଥୀମାନେ ଅଗ୍ନିବୀର ନିଯୁକ୍ତି ରାଲିରେ ଭଲ ପ୍ରଦର୍ଶନ କରି ନିଯୁକ୍ତି ପାଇବାକୁ ଯୋଗ୍ୟ ହେବେ। ଏହା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ କହିଛନ୍ତି। କାର୍ଯ୍ୟକ୍ରମକୁ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ନଟବର ଗରଡ଼ ଏବଂ ଜିଲ୍ଲା ଦକ୍ଷତା ସଂଯୋଜକ ଶ୍ରୀ ବଦ୍ରି ନାରାୟଣ ମିଶ୍ର ପରିଚାଳନା କରିଥିଲେ।
ନଭେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଅଗ୍ନିବୀର ରାଲି ଆୟୋଜନ କରାଯିବାକୁ ସ୍ଥିର ହୋଇଛି ରଙ୍ଗେଇଲୁଣ୍ଡାଠାରେ। ସେଥିପାଇଁ ପିଲାଙ୍କୁ ଭଲ ଭାବେ ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ଶିବିର ଜିଲ୍ଲା ପ୍ରଶାସନ ଗଜପତି ତରଫରୁ ଆୟୋଜନ କରାଯାଉଛି। ଗୋଟେ ମାସ ପର୍ଯ୍ୟନ୍ତ ପିଲାଙ୍କୁ ସମସ୍ତ ଶାରୀରିକ ଆଉ ତାଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି, ସେ ସବୁ ଟ୍ରେନିଂସ୍ ତାଙ୍କୁ ଦିଆଯିବ, ତାକି ପିଲାମାନେ ଅଗ୍ନିବୀର ସିଲେକ୍ସନରେ ଯେମିତି ଭଲ କରିବେ ଆମ ଗଜପତିର ପିଲାମାନେ। ଆଜି ଆମେ ପିଲାଙ୍କୁ ସର୍ଟ ଲିଷ୍ଟିଂ କରୁଛୁ। ଯେଉଁ ପିଲାମାନେ ଅଗ୍ନିବୀରରେ ଆପ୍ଲାଏ କରିଛନ୍ତି ଆଉ ମିନିମମ୍ ଫିଜିକାଲ୍ ଆଉ ତାଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ କ୍ୱାଲିଫାଏ କରୁଛନ୍ତି, ସେଇ ପିଲାମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦେବୁ ୱାନ୍ ମନ୍ଥ ପର୍ଯ୍ୟନ୍ତ, ସୋ that ସେ ପିଲାମାନେ ଆଗକୁ ଯାଇ ନଭେମ୍ବରରେ ଯେଉଁ ଅଗ୍ନିବୀର ରାଲି ଅଛି, ସେଥିରେ ଭଲ କରିବେ।
ଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।